ମାଥିଉ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 21 ପଦ 24ରୁ 27 ପଦ ପର୍ଯ୍ୟନ୍ତ। ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତାହା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ଅତଏବ ଯେ ମୋର ଏସବୁ କଥା ଶୁଣେ ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରିଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। କିନ୍ତୁ ଯେ ମୋର ଏସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ସେହି ମୂର୍ଖ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରିଥିଲା। ବର୍ଷା ହେଲା, ବନ୍ୟା ଆସିଲା ଓ ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଶୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିକ୍ଷା ଲୋକମାନଙ୍କୁ ଦେଉଛନ୍ତି। ସେ ତାହାଙ୍କର ନିଜ ଗାଁ ନାଜରେଥରୁ ଆରମ୍ଭ କରି ଗାଲିଲିର ବିଭିନ୍ନ ଅଞ୍ଚଳରେ, ସାମାରିଆର ବିଭିନ୍ନ ଅଞ୍ଚଳରେ ଏବଂ ଜୁଦିଆର ବିଭିନ୍ନ ଅଞ୍ଚଳରେ ସେ ଶିକ୍ଷା ଦେବାକୁ ଲାଗିଛନ୍ତି। ସେହିପରି ସେ 3 ବର୍ଷ ପର୍ଯ୍ୟନ୍ତ ତାହାଙ୍କର ଶିକ୍ଷା ଦେଲେ। ଆଉ ଯେତେବେଳେ ଆମେମାନେ ମାଥିଉ ପଢ଼ୁଛୁ, ତାହା ପ୍ରଥମ ବର୍ଷକୁ ଆମେ ମନେ ପକାଇଥାଉ। ହେଲେ ଏହି ପ୍ରଥମ ବର୍ଷରେ ସେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ମାଥିଉରେ ସେ କହୁଛନ୍ତି, ମୋତେ ଯିଏ ପ୍ରଭୁ ପ୍ରଭୁ ବୋଲି ଡାକିବେ ଯେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତାହା ନୁହଁ, କିନ୍ତୁ ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ପାଳନ କରିବା ହେଉଛି ମୁଖ୍ୟ ବିଷୟ। କଥା କହିବା ଯଥେଷ୍ଟ ନୁହଁ, କିନ୍ତୁ କଥା ସହିତ ତାହାକୁ କାର୍ଯ୍ୟରେ ପରିଣତ କରିବା ଯଥେଷ୍ଟ। ତେଣୁ ଯୀଶୁଖ୍ରୀଷ୍ଟ ଉଦାହରଣ ସହ କହୁଛନ୍ତି, କିଏ ସେହି ବୁଦ୍ଧିମାନ ମନୁଷ୍ୟ? ସେଇ ବୁଦ୍ଧିମାନ ମନୁଷ୍ୟ ଯିଏକି ପ୍ରସ୍ତର ଉପରେ ଗୃହ ନିର୍ମାଣ କରେ। ବର୍ଷା ହେଲେ ମଧ୍ୟ, ବନ୍ୟା ଆସିଲେ ମଧ୍ୟ, ଝଡ଼ ବତାସ ହେଲେ ମଧ୍ୟ, ଘରକୁ ସେହି ବନ୍ୟା ବାତ୍ୟା ଧକ୍କା ମାରିଲେ ମଧ୍ୟ ଘରଟା ଦୃଢ଼ ଭାବରେ ରହିଥାଏ। ହେଲେ ସେହିପରି ମନୁଷ୍ୟ ହେଉଛି ପଥର ଉପରେ ତିଆରି କରିଥିବା ମନୁଷ୍ୟ, ଘର ମଜବୁତ ରହେ। କିନ୍ତୁ ଯେଉଁ ମନୁଷ୍ୟ ପ୍ରଭୁଙ୍କର କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ବାଲୁକାରେ ତିଆରି କରିଥିବା ଘର ସଦୃଶ। କାରଣ ବର୍ଷା ଆସିଲେ, ଝଡ଼ ବତାସ ବହିଲେ ଆଉ ଘରକୁ ଧକ୍କା ମାରିଲେ ତାହା ଭୁଶୁଡ଼ି ପଡ଼େ, ଅତି ସହଜରେ ଭୁଶୁଡ଼ି ପଡ଼ୁଛି। ଆଜିକାଲି ଯେମିତି ଭୂସ୍ଖଳନ ହେଉଛି, ନଦୀ ତଡ଼ା ତଡ଼ାରେ ଯେଉଁ ଘର ଗୁଡ଼ାକ ତିଆରି କରାଯାଉଛି ସେଗୁଡ଼ାକ ମଧ୍ୟ ଧ୍ୱଂସ ହେଉଛି। ଆଉ ସମୁଦ୍ର ତଟରେ ଯେଉଁ ଘର ଗୁଡ଼ାକ ମଧ୍ୟ ତିଆରି କରାଯାଇଛି, ସେଗୁଡ଼ାକ ମଧ୍ୟ ବନ୍ୟା ଆସିଲେ ବା ଝଡ଼ ତୋଫାନ ହେଲେ ସେଗୁଡ଼ାକ ନଷ୍ଟ ହେଇଯାଉଛି। ବିଭିନ୍ନ ଜାଗାରେ ଆମେମାନେ ପ୍ରତିବର୍ଷ ଦେଖୁଛୁ, ଝଡ଼ ତୋଫାନରେ, ବନ୍ୟାରେ ଆଉ ଏ ବିଭିନ୍ନ ରକମର ଝଡ଼ ତୋଫାନରେ, ସମୁଦ୍ର ତୋଫାନରେ ମଧ୍ୟ ଘର ଗୁଡ଼ାକ ଧ୍ୱଂସ ହେଉଛି। ନଦୀ ପାଖରେ ଯେଉଁ ଘର ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଧ୍ୱଂସ ହେଉଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଭଲ ଜାଗାରେ ଘର ତିଆରି କରିବା ପାଇଁ, ଯେ ଏଗୁଡ଼ାକ ହେଉଛି ପାର୍ଥିବ। ପାର୍ଥିବ ହିସାବରେ ଆମେମାନେ ମଜବୁତ ଜାଗାରେ ଘର ତିଆରି କରିବା ଉଚିତ। ଏହି ପୃଥିବୀର ମାଟି ଏହି ପଥର ଉପରେ ଅଛି। ପୃଥିବୀ ଭିତରେ ମଧ୍ୟ ପଥର ଅଛି ବା ଲୁହା ଅଛି। ଏହି ଲୁହା ଗୁଡ଼ିକ ହିଁ ଆମ ପୃଥିବୀର ପୁନାଦି ଦେଇଥାନ୍ତି। ସେମାନେ ଟାଣ, ଡାଇମଣ୍ଡ ହଉ, ହୀରା ବା ହୀରା, ଲୁହା, ଏଗୁଡ଼ାକ ସବୁ ଟାଣ ପଦାର୍ଥ ଗୁଡ଼ାକ। ଏଗୁଡ଼ାକ ମାଟିକୁ ମଜବୁତରେ ରଖିଥାନ୍ତି। ହେଲେ ଠିକ୍ ସେହିପରି ଆମର ଆଧ୍ୟାତ୍ମିକ ଜୀବନରେ, ମାନବିକ ଜୀବନରେ ମଧ୍ୟ ଆମମାନଙ୍କୁ ସେହିପରି ମଜବୁତ ପୁନାଦି ଦରକାର। ଆଉ ସେହି ମଜବୁତ ପୁନାଦି ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ସେ ହିଁ ଆମମାନଙ୍କର ପଥର, ସେ ହିଁ ଆମମାନଙ୍କର ହୀରା, ସେ ହିଁ ଆମମାନଙ୍କର ପୁନାଦି। ସେ ଆମକୁ ଜୀବନ ଦେଇଛନ୍ତି। ସେଥିପାଇଁ ଜୀବନର ପୁନାଦି ସେ, ପରିବାରର ପୁନାଦି ସେ, ମଣ୍ଡଳୀର ପୁନାଦି ସେ, ଅନୁଷ୍ଠାନର ପୁନାଦି ସେ, ଦେଶର ପୁନାଦି ସେ, ଏ ପୃଥିବୀର ପୁନାଦି ସେ, ଏ ସ୍ୱର୍ଗରାଜ୍ୟର ପୁନାଦି ସେ। କାରଣ ସେ ହିଁ ସଂରଚନା କରିଛନ୍ତି। ଏ ପଦାର୍ଥ ଗୁଡ଼ାକ ମଧ୍ୟ ସେ ହିଁ ସୃଷ୍ଟି କରିଛନ୍ତି। ଏ ସୌର ଜଗତ ସେ ହିଁ ସୃଷ୍ଟି କରିଛନ୍ତି। ଏ ଗ୍ରହ ଗୁଡ଼ିକୁ ସେ ହିଁ ସୃଷ୍ଟି କରିଛନ୍ତି। ଆଉ ଏହି ନକ୍ଷତ୍ର ଗୁଡ଼ିକ ସେ ହିଁ ସୃଷ୍ଟି କରିଛନ୍ତି। ଏହି ସୌର ଜଗତ ହେଉ କି ସେ ଗାଲାକ୍ସି ଜଗତ ହେଉ କି ସେ କ୍ଲାଷ୍ଟର ଜଗତ ହେଉ କି ସେ ମହାକ୍ଲାଷ୍ଟର ଜଗତ ହେଉ, ସେସବୁକୁ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି, ଯୀଶୁଖ୍ରୀଷ୍ଟ ହିଁ ସୃଷ୍ଟି କରିଛନ୍ତି। ସବୁ ତାହାଙ୍କ ଦ୍ୱାରା ସୃଷ୍ଟ ଆଉ ସବୁ ତାହାଙ୍କ ପାଇଁ ସୃଷ୍ଟ ହୋଇଛି। ସେଥିପାଇଁ ସେ ହିଁ ସବୁର ପୁନାଦି। ତେଣୁ ସେ ଆମମାନଙ୍କୁ କହୁଛନ୍ତି, ଖାଲି ତାହାଙ୍କୁ ପ୍ରଭୁ ପ୍ରଭୁ କହିଲେ ହେବ ନାହିଁ, ଯୀଶୁ ଯୀଶୁ କହିଲେ ହେବ ନାହିଁ, କି ହାଲେଲୁୟା ହାଲେଲୁୟା କହିଲେ ହେବ ନାହିଁ। ଆମମାନେ ଅନେକ ସମୟରେ କଥା ବୀର କିନ୍ତୁ କର୍ମବୀର ନୁହଁ। ତେଣୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, କଥା ବୀର ହେବା ସାଥେ ସାଥେ କର୍ମବୀର ହେବା ଦରକାର। କର୍ମବୀର ହିଁ ଉତ୍ତମ ବିଷୟ, କାରଣ କର୍ମବୀର ଲୋକମାନେ ହିଁ ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ପାଳନ କରନ୍ତି, ସେମାନେ ହେଉଛନ୍ତି କର୍ମବୀର। ଯେଉଁମାନେ କି ଜୀବନର ଶେଷ ପର୍ଯ୍ୟନ୍ତ ସେହି ବିଶ୍ୱାସକୁ, ସେହି ପ୍ରେମକୁ ସେମାନେ ବଜାୟ ରଖନ୍ତି। ତ୍ରୈକ୍ୟ ପରମେଶ୍ୱରଙ୍କୁ ସେମାନେ ପୂଜା କରନ୍ତି, ଆରାଧନା କରନ୍ତି, ତାହାଙ୍କୁ ସ୍ତୁତି କରନ୍ତି, ବନ୍ଦନା କରନ୍ତି। ଆଉ ସେହି ବ୍ୟକ୍ତିମାନେ ହିଁ ପୁନାଦି, ପଥର ପରି ପୁନାଦି ଉପରେ ସେମାନେ ତାଙ୍କର ଘର ତିଆରି କରିଛନ୍ତି, ତାହାଙ୍କର ଜୀବନ ତିଆରି କରିଛନ୍ତି। ସେଥିପାଇଁ ଆମର ବିଶ୍ୱାସ ହେଉଛି ପୁନାଦି, ଆମର ପ୍ରେମ ହେଉଛି ପୁନାଦି, ଆମର ଭରସା ହେଉଛି ପୁନାଦି। ହେଲେ ଏହି ସ୍ୱର୍ଗରାଜ୍ୟ ପ୍ରଭୁ ଏହି ପୃଥିବୀରେ ସ୍ଥାପନ କରିଛନ୍ତି। ପୃଥିବୀର ସ୍ୱର୍ଗରାଜ୍ୟ ହେଉଛି ମଣ୍ଡଳୀ, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ, ତାହାକୁ ସେ ସୃଷ୍ଟି କରିଛନ୍ତି। ପରିବାର ହେଉଛି ଜୀବନ୍ତ ମଣ୍ଡଳୀ। ଆଉ ଏହି କାଥଲିକ ମଣ୍ଡଳୀକୁ ମଧ୍ୟ ସେ ଲୋକମାନଙ୍କ ଜରିଆରେ, ପ୍ରେରିତମାନଙ୍କ ଜରିଆରେ ସୃଷ୍ଟି କରି ପୁନାଦି ପକାଇଛନ୍ତି।